ଶୈଳବାଳା ମହିଳା ସ୍ଵୟଂଶାସିତ ମହାବିଦ୍ୟାଳୟରେ ଜାତୀୟ ବିଜ୍ଞାନ ଦିବସ ପାଳିତ। ଶୈଳବାଳା ମହିଳା ସ୍ଵୟଂଶାସିତ ମହାବିଦ୍ୟାଳୟର ବିଜ୍ଞାନ ସମିତି ପକ୍ଷରୁ ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ, ପୋଷ୍ଟର ପ୍ରତିଯୋଗିତା, କ୍ୱିଜ୍ ଏବଂ ଏକ୍ସଟେମ୍ପୋର ଭାଷଣ ପ୍ରତିଯୋଗିତା ସଫଳତାର ସହ ଆୟୋଜିତ ହୋଇଯାଇଅଛି। ବିଜ୍ଞାନ ସମିତିର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ସ୍ମରଣିକା ଦାସ ସ୍ୱାଗତ ଭାଷଣ ଦେଇ ଏପରି ପ୍ରତିଯୋଗିତା ଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବାରେ ସହାୟକ ହେବ ବୋଲି କହିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଜୀବନ ବଲ୍ଲଭ ଜେନା ପ୍ରଦର୍ଶନୀର ଉଦ୍‌ଘାଟନ କରି ଜୀବନର ପ୍ରତ୍ୟେକ ପଦକ୍ଷେପରେ ବିଜ୍ଞାନର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ପୋଷ୍ଟର ପ୍ରତିଯୋଗିତାର ବିଚାରକ ଭାବେ ଡାକ୍ତର ବିଶ୍ୱଦାସ ମହାନ୍ତି, ଡାକ୍ତର ସୁରେନ୍ଦ୍ର ପ୍ରସାଦ ଜେନା, ଡକ୍ଟର ଏ.କେ. ଖିଲ୍ଲାର ଓ ଅଜନ୍ତା ନାୟକ ଦାୟିତ୍ୱ ପାଳନ କରିଥିଲେ। ବିଜ୍ଞାନ ପ୍ରଦର୍ଶନୀର ବିଚାରକ ଭାବେ ଡାକ୍ତର ମମତାରାଣୀ ସାହୁ, ଡାକ୍ତର ବିକାଶ କୁମାର ଦାସ, ଡାକ୍ତର ମମତା ଜେନା, ଡକ୍ଟର ଶଶିକାନ୍ତ ନାୟକ ମୂଲ୍ୟାୟନ କରିଥିଲେ। କ୍ୱିଜ୍ ପ୍ରତିଯୋଗିତାକୁ ଡକ୍ଟର ସୋମାନୀ ଜେଠୀ ଓ ଡକ୍ଟର ଆକାସ୍ମିକା ପଣ୍ଡା ଆୟୋଜନ କରିଥିଲେ। ଏକ୍ସଟେମ୍ପୋର ଭାଷଣ ପ୍ରତିଯୋଗିତାକୁ ଡକ୍ଟର ଜ୍ୟୋତ୍ସ୍ନାରାଣୀ ବେହେରା ଓ ପଦ୍ମଜା ଜଗତି ପରିଚାଳନା କରିଥିଲେ। ଡକ୍ଟର ପୁଷ୍ପଲତା ପାଲ ଓ ଡକ୍ଟର ପ୍ରୀତିପ୍ରଜ୍ଞା ରାୟ, ସରସ୍ୱତୀ ମାଝୀ, ଦୁଲାଲିବାଳ ହେମ୍ବ୍ରମ, ଡକ୍ଟର ନିତାଲି ଦାସ, ଡାକ୍ତର ଧୀରେନ୍ଦ୍ର ନାୟକ, ଡକ୍ଟର ନିର୍ମଳା ରାୟ, ଡକ୍ଟର ସାଗରିକା ସାହୁ, ଅନସୂୟା ସାହୁ, ଆନନ୍ଦା ରୁକ୍ମଣୀ ଓ ଅନ୍ୟମାନେ କାର୍ଯ୍ୟକ୍ରମ ସଫଳ କରିବାରେ ସହଯୋଗ କରିଥିଲେ। ଡକ୍ଟର ପ୍ରଶାନ୍ତ କୁମାର ସାମନ୍ତରାୟଙ୍କ ନେତୃତ୍ୱରେ ଅଧ୍ୟକ୍ଷ ଓ ସହକର୍ମୀମାନେ ଉଦ୍ଭିଦ ବିଜ୍ଞାନ ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଓ ଫଳ ଗଛ ରୋପଣ କରି ପରିବେଶ ସଚେତନତାର ସହ ବାର୍ତ୍ତା ଦେଇଥିଲେ। ଡାକ୍ତର ପ୍ରତିପ୍ରଜ୍ଞା ରାୟ ଧନ୍ୟବାଦ ଜ୍ଞାପନ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ସାର୍, ମ୍ୟାମ୍, ପରିଚୟ ଦିଅନ୍ତୁ।
ଧରନ୍ତୁ ନାହିଁ।
ଆଜିର Science Day celebration, Viksit Women in Science and Innovation। ଆମେ ସେଇଥିପାଇଁ ପିଲାମାନଙ୍କର ଗୋଟେ ଏକ୍ଜିବିସନ୍, ପୋଷ୍ଟର ପ୍ରେଜେଣ୍ଟେସନ୍ ରଖିଛୁ। ବହୁତ ସୁନ୍ଦର ଭାବରେ ପିଲାମାନେ ପ୍ରେଜେଣ୍ଟ କରୁଛନ୍ତି ଆଉ ବହୁତ ବି ଭଲ ଭଲ ଇନୋଭେସନ୍ସ, ପ୍ଲାଣ୍ଟ ସାଇନ୍ସର ହଉ ଆଣ୍ଡ ହ୍ୟୁମାନ୍ର ବି ହଉ, ଆଉ ୱିଥ୍ ବାୟୋଡାଇଭର୍ସିଟି କେମିତି କନଜର୍ଭ ହେଉଛି, ଆଉ ଆଜିକାଲି କେମିତି ନ୍ୟୁ ୱେଜ୍ ଅଫ୍ ଟେକ୍ନୋଲୋଜିକୁ ୟୁଜ୍ କରିକି କେମିତି ଆମେ ସଷ୍ଟେନେବଲ୍ଲିଟିକୁ ପ୍ରମୋଟ୍ କରିପାରିବା, ସେଇଟା ବଢ଼ିଆ ବଢ଼ିଆ ମଡ଼େଲ୍ସ ଆଜି କରିକି ପିଲାମାନେ ବହୁତ ସୁନ୍ଦର ଏକ୍ସପ୍ଲେନ୍ କରିଛନ୍ତି। ସୋ ଆମେ ବହୁତ ପ୍ରାଉଡ଼ ପିଲାମାନେ।
Thank you, thank you sir. Ma'am, ପରିଚୟ ଦିଅନ୍ତୁ।
ଧରନ୍ତୁ ନାହିଁ।
ଆଜିର Science Day celebration, Viksit Women in Science and Innovation। ଆମେ ସେଇଥିପାଇଁ ପିଲାମାନଙ୍କର ଗୋଟେ ଏକ୍ଜିବିସନ୍, ପୋଷ୍ଟର ପ୍ରେଜେଣ୍ଟେସନ୍ ରଖିଛୁ। ବହୁତ ସୁନ୍ଦର ଭାବରେ ପିଲାମାନେ ପ୍ରେଜେଣ୍ଟ କରୁଛନ୍ତି ଆଉ ବହୁତ ବି ଭଲ ଭଲ ଇନୋଭେସନ୍ସ, ପ୍ଲାଣ୍ଟ ସାଇନ୍ସର ହଉ ଆଣ୍ଡ ହ୍ୟୁମାନ୍ର ବି ହଉ, ଆଉ ୱିଥ୍ ବାୟୋଡାଇଭର୍ସିଟି କେମିତି କନଜର୍ଭ ହେଉଛି, ଆଉ ଆଜିକାଲି କେମିତି ନ୍ୟୁ ୱେଜ୍ ଅଫ୍ ଟେକ୍ନୋଲୋଜିକୁ ୟୁଜ୍ କରିକି କେମିତି ଆମେ ସଷ୍ଟେନେବଲ୍ଲିଟିକୁ ପ୍ରମୋଟ୍ କରିପାରିବା, ସେଇଟା ବଢ଼ିଆ ବଢ଼ିଆ ମଡ଼େଲ୍ସ ଆଜି କରିକି ପିଲାମାନେ ବହୁତ ସୁନ୍ଦର ଏକ୍ସପ୍ଲେନ୍ କରିଛନ୍ତି। ସୋ ଆମେ ବହୁତ ପ୍ରାଉଡ଼ ପିଲାମାନେ।
Thank you, thank you sir. ଟିକେ ପରିଚୟ ଦିଅନ୍ତୁ।
ଡକ୍ଟର ପ୍ରଶାନ୍ତ
Pragyan Rai, Assistant Professor of Zoology, Saibaba Women's Autonomous College. And November, ଆମର February 28ରେ ସେଲିବ୍ରେଟ୍ ହୁଏ National Science Day on the ମାନେ commemorating the birthday of Dr. C.V. Raman. ତ ତାଙ୍କ ବର୍ଥଡେ ଉପଲକ୍ଷେ ଏଇ ନ୍ୟାସନାଲ୍ ସାଇନ୍ସ ଡେଟା ସେଲିବ୍ରେସନଟା ହେଉଛି। ଆଉ ଏଇଠି ଆମର ଆଜି ଗୋଟେ ସାଇନ୍ସ ଏକ୍ଜିବିସନ୍ ସେଥିପାଇଁ କି କରାହେଇଛି। ଶୈଳବାଳା ୱିମେନ୍ସ କଲେଜରେ ପୋଷ୍ଟର ପ୍ରେଜେଣ୍ଟେସନ୍ କରାହେଇଛି। ଆଉ ବିଭିନ୍ନ କମ୍ପିଟିସନ୍ କାଲି ମଧ୍ୟ ହେଇଥିଲା, କୁଇଜ୍ କମ୍ପିଟିସନ୍ ହେଇଥିଲା, ଯେଉଁଥିରେ କି ବହୁତ ପିଲା ଭାଗ ନେଇଥିଲେ। ବହୁତ ଉତ୍ସାହ ପିଲାମାନଙ୍କ ଭିତରେ ଅଛି। ଆଉ ଆଜି ସାଇନ୍ସ ଏକ୍ଜିବିସନ୍ରେ there are around 22 science stall ଲାଗିଛି ଆଉ 40ଟା ଖଣ୍ଡେ ପୋଷ୍ଟର ଲାଗିଛି ଏଇଠି, ଯେଉଁଥିରେ ପିଲାମାନେ ତାଙ୍କର ଡିଫରେଣ୍ଟ ସାଇନ୍ସ ଆଇଡ଼ିଆସକୁ ଆସିକି ପରିପ୍ରକାଶ କରିଛନ୍ତି ଏଇଠି। ଆଉ ସବୁଠୁ ଭଲ ଲାଗୁଛି ଯେ ଯେଉଁ ପିଲାମାନେ ତାଙ୍କର ଏକ୍ଜିବିସନ୍ କରିକି ଦେଇଛନ୍ତି, କେତେ ନୂଆ ନୂଆ ଷ୍ଟାର୍ଟଅପ୍ ଆଇଡ଼ିଆ ଦେଇଛନ୍ତି, ଯେଉଁଟାକି ଆଜିକାଲି ଯୁଗ ହେଲା ଟେକ୍ନିକାଲ ରେଡିନେସ୍ ଲେଭେଲ୍, TRL, ଆଉ ବିଜନେସ୍ ରେଡିନେସ୍ ଲେଭେଲ୍, BRL। ଏଇ ଟେକ୍ନିକାଲ ରେଡିନେସ୍ ଲେଭେଲ୍ ଆଉ ବିଜନେସ୍ ରେଡିନେସ୍ ଲେଭେଲ୍ ଯୁଗରେ ଆମ ପିଲାମାନେ ସତରେ ଟେକ୍ନିକାଲ ରେଡିନେସ୍ ଲେଭେଲ୍ ଆଉ ବିଜନେସ୍ ରେଡିନେସ୍ ଲେଭେଲ୍ରେ ଏକ ନମ୍ବରରେ ଅଛନ୍ତି। ଧନ୍ୟବାଦ।
ଠିକ୍ ଅଛି ମ୍ୟାମ୍, ଟିକେ ପରିଚୟ ଦିଅନ୍ତୁ।
ମୁଁ Vice President, Science Society, Doctor Smaranika Das from Shailabala Women's College, Autonomous College.
ଆଜି ଯେଉଁ ଏକ୍ଜିବିସନ୍ ହେଉଛି ଶୈଳବାଳା ଓମେନ୍ସ କଲେଜ ପକ୍ଷରୁ, କ'ଣ କହିବେ, ତାର ଉଦ୍ଦେଶ୍ୟ କ'ଣ?
ଏଇଟା ପ୍ରଥମ ଥର ପାଇଁ ଆମ କଲେଜରେ ସାଇନ୍ସ ସୋସାଇଟି ତରଫରୁ ପିଲାମାନଙ୍କୁ ଇନ୍ସପାୟାର କରିବା ପାଇଁ, ତାଙ୍କ ଭିତରେ ଇନୋଭେସନ୍, ଷ୍ଟାର୍ଟଅପ୍ ଯାହାର ମନ ଭିତରେ ତାଙ୍କର ଉତ୍ସାହ ଆଣିବା ପାଇଁ ଆମେ ଏଇ ସାଇନ୍ସ ଏକ୍ଜିବିସନ୍ଟି ଅର୍ଗାନାଇଜ୍ କରିଛୁ। ଆମର ବହୁତ ସାରା ଲୋକାଲ୍ ପ୍ରୋବ୍ଲେମ୍ସ ଅଛି। ପିଲାମାନେ ଏଇ ମାଧ୍ୟମରେ, ଏକ୍ଜିବିସନ୍ ମାଧ୍ୟମରେ ନୂଆ ନୂଆ କିଛି ଆଇଡ଼ିଆ ଦେବେ, ଯେଉଁଟାକୁ କି ଆମେ ଇମ୍ପ୍ଲିମେଣ୍ଟ କରିପାରିବା, ଆମର ରିସର୍ଚ୍ଚକୁ ବି ବଢ଼େଇ ପାରିବା। ଏଇ ବର୍ଷର ଥିମ୍ ହେଉଛି actually catalyzing women in science, catalyzing Viksit Bharat. ବିକଶିତ ଭାରତର ଯାହା ଯାହା ପିଲର୍ସ ଅଛି, ଏଇ ଏକ୍ଜିବିସନ୍ ଥ୍ରୁରେ ଆମେ ତାକୁ ପ୍ରୋତ୍ସାହନ ଦେବାକୁ ଚାହୁଁଛୁ। ପିଲାମାନଙ୍କ ମନ ଭିତରେ ସାଇଣ୍ଟିଫିକ୍ ଆପ୍ଟିଚ୍ୟୁଡ଼୍ ଡେଭଲପ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇଟା ଗୋଟେ ମାଧ୍ୟମ ଯାହାଦ୍ୱାରା କି ସେମାନେ ତାଙ୍କ ଭିତରେ ଗୋଟେ ରିସର୍ଚ୍ଚ ଆପ୍ଟିଚ୍ୟୁଡ଼୍ ଡେଭଲପ୍ କରିବ ଏବଂ ସେମାନେ ସାଇନ୍ସ ପ୍ରତି ବେଶୀ ଉତ୍ସାହିତ ହେବେ। ଖାଲି ସାଇନ୍ସ ପିଲା ନୁହନ୍ତି, ଶୈଳବାଳାର ଅଦର ଡିପାର୍ଟମେଣ୍ଟର ପିଲାମାନେ ବି ଉତ୍ସାହିତ ହେବେ ଏହିପରିକା ଏକ୍ଜିବିସନ୍ ହେବା ଦ୍ୱାରା।
ଠିକ୍ ଅଛି, ଧନ୍ୟବାଦ।
ମାଇସେଲ୍ଫ ଜୀବନ ବଲ୍ଲଭ ଜେନା, କଲେଜର ଅଧ୍ୟକ୍ଷ। ଆଜିର ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜ୍ଞାନ ବହୁତ ଅଗ୍ରଗତି କରିଛି। ଏହି ବିଜ୍ଞାନର ଅଗ୍ରଗତି ସାଙ୍ଗରେ ଆମର ସମାଜର ମଧ୍ୟ ଅଗ୍ରଗତି ହେଉଛି। ଏ ଅଗ୍ରଗତି ସହିତ ଆମର ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା, ଆକୁ ଆମର ଗୋଟେ କନସେପ୍ଟ ରହିଛି, ଯାହାକୁ ଆମେ ଆତ୍ମନିର୍ଭର ବୋଲି କହିପାରିବା, ଯାହାଫଳରେ ଆମେ ନିଶ୍ଚିତ ଆତ୍ମନିର୍ଭର ହୋଇପାରିବା ଏବଂ ବିଶ୍ୱସ୍ତରରେ ନିଜକୁ ପ୍ରତିଷ୍ଠା କରିପାରିବା। ସେଥିପାଇଁ ଆଜିର ଏଇ ସାଇନ୍ସ ଡେର ଯେଉଁ ଏକ୍ଜିବିସନ୍ ଆମର ବହୁତ କୃତି ଛାତ୍ରୀମାନେ ତାକୁ ତିଆରି କରିଛନ୍ତି, ସେଥିପାଇଁ ସେମାନଙ୍କର ଅଭିଜ୍ଞତା ଅଛି ଏବଂ ସେମାନଙ୍କର ବହୁତ କାର୍ଯ୍ୟଦକ୍ଷତା ଅଛି ଏବଂ ସେମାନେ ଭେରି ସ୍କିଲ୍ଡ ମଧ୍ୟ, ଯାହାଫଳରେ ସେମାନେ ଯେଉଁ ଯେଉଁ ପ୍ରୋଜେକ୍ଟ ସବୁ କରୁଛନ୍ତି, ତାହା ସେମାନଙ୍କୁ ନିଜର ଦକ୍ଷତା ପ୍ରତିପାଦନ କରିପାରିବ। ତା ସହିତ ସେମାନେ ମଧ୍ୟ କିଛି ରୋଜଗାର ବି କରିପାରିବେ, ଯେଉଁଟା ଆମେ କହୁଛନ୍ତି ଆତ୍ମନିର୍ଭର ବା ଆମେ ଯେଉଁ ଯାହା ରୋଜଗାର ବି କରିପାରିବା। ତେଣୁ ଏଇ ସାଇନ୍ସ ଡେର ମୁଖ୍ୟ ଉଦ୍ଦେଶ୍ୟ ଯାହା ହେଉଛି ଓମେନ୍ ଡେଭଲପମେଣ୍ଟ ବା ଅନ୍ୟାନ୍ୟ ଆମ ଦେଶର ଡେଭଲପମେଣ୍ଟ ନେଇପାରିବ। ତା ଫଳରେ ଏଇ ଯେଉଁଟା ସେମାନେ ପ୍ରୋଜେକ୍ଟ କରିଛନ୍ତି, ତାକୁ ଯଦି ସେ ପ୍ରକୃତରେ ପ୍ରମାଣିତ କରିଦେଇପାରିବେ, ବିଭିନ୍ନ ସ୍ତରରେ ଆମର ପିଲାମାନେ ମଧ୍ୟ ଯେଉଁ ଷ୍ଟେଟ୍ ଲେଭେଲରେ ହେଇଥିଲା, ସେମାନେ ପ୍ରାଇଜ୍ ପାଇଛନ୍ତି ସେଥିପାଇଁ ଏବଂ ବିଭିନ୍ନ ପ୍ରୋଜେକ୍ଟରେ କାମ
ସାର୍, କ୍ୱେଶ୍ଚନ୍ ଆସୁଛି, ବେଳେବେଳେ ଦେଖାଦେଇଛି ଯେ କେଉଁଠି ନା କେଉଁଠି ଆମର ତ୍ରୁଟି ରହୁଛି, ଯାହାଫଳରେ ମିସୟୁଜ୍ କରାଯାଉଛି ବିଜ୍ଞାନ।
ହଁ, ନିଶ୍ଚିତ।
ତ ସେଥିପାଇଁ ଆପଣ କି ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ନିହାତି କରିବା ଉଚିତ?
ହଁ, ନିଶ୍ଚିତ।
ତ କ'ଣ ସେ ପ୍ରତି ଷ୍ଟେପ୍ ନେଇଛନ୍ତି?
ଯାହା ବିଷୟରେ ଜାଣିପାରିବେ ଏବଂ ଯେଉଁମାନେ ତାକୁ ମିସ୍ୟୁଟିଲାଇଜ୍ କରୁଛନ୍ତି ଅନ୍ୟମାନଙ୍କର ସହାୟତାରେ ବା ଚୋରି କରି ନେଇକି ଯେଉଁଠି ଇଏ କରିଦେଉଛନ୍ତି, ଅନ୍ୟ ମୋର ବୋଲି ପ୍ରମାଣ କରାଇ ଦେଉଛନ୍ତି, ସେଥିପାଇଁ ଯେଉଁ ଲିଗାଲ ଏଥିକ୍ସ ସବୁ ଅଛି, ତାକୁ ମଧ୍ୟ ପ୍ରୟୋଗ କରିବା ଦରକାର, ଯାହାଫଳରେ ଯେଉଁଟା ଯାହାର ପ୍ରକୃତ ଯିଏ ତିଆରି କରିଛି, ତାର କ୍ରିଏଟିଭିଟିଟା ତା ପାଖରେ ରହିବା ଉଚିତ।
ଋତୁଚକ୍ର ଉପରେ କୁପ୍ରଭାବ ପଡ଼ୁଛି, ଯେଉଁ ପରୀକ୍ଷା ନିରୀକ୍ଷା ସାଇନ୍ସର ଯେଉଁ ହେଉଛି?
ନିଶ୍ଚିତ। କାହିଁକି କହିଲେ, ଗୋଟାଏ ଜିନିଷରେ ଆମେ ସଠିକ୍ ପ୍ରମାଣତା ବା ସଠିକ୍ ଭ୍ୟାଲୁ ପାଇଲା ବେଳକୁ ତାର ଉନ୍ନତ ମାନର ଯେଉଁଟା ସପୋଜ୍ ଆମର କୌଣସି ଜିନିଷର ଗୋଟେ ଇଞ୍ଜେକ୍ସନ୍ ତିଆରି ହେଉଛି, ତାହା ପରୀକ୍ଷିତ ହେଇସାରିଲା ପରେ ଶେଷରେ ମଣିଷମାନଙ୍କ ଦେହରେ ତାହା ପରୀକ୍ଷା କରାଯାଉଛି। ତେଣୁ ସେଇ ଯେଉଁ ପରୀକ୍ଷା ହେଉଛି, ସେଟା ହେଉଛି ଶେଷ ଅବସ୍ଥା, ଯେଉଁଥିରେ ଆମେ ଜାଣିପାରୁଛେ ଯେ ଏହାଦ୍ୱାରା କୌଣସି ରୋଗର ନିରୂପଣ ମାନେ ସଠିକ୍ ତାକୁ ପ୍ରତିରୋଧକ ଶକ୍ତି ବଢ଼ାଇ ଦିଆଯାଇପାରେ, ପ୍ରତିରୋଧ କରାଯାଇପାରିବ। ସେଥିପାଇଁ ଆପଣମାନେ ଯେଉଁ ପ୍ରୟାସ ମଧ୍ୟ ଆପଣମାନଙ୍କର ଯେଉଁ ବାର୍ତ୍ତାବହ ଅଛନ୍ତି, ଆପଣମାନେ ଗଣମାଧ୍ୟମ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଆପଣଙ୍କ ମାଧ୍ୟମରେ ହିଁ ଏହା କେବଳ ପ୍ରଚାର ପ୍ରସାର ହୋଇପାରିବ। ତେଣୁ ଆପଣମାନଙ୍କର ଯେଉଁ ଉଦ୍ୟମ ଚଳାଇଛନ୍ତି, ଦିନ ରାତି ଚେଷ୍ଟା କରୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ଆମର ଏଇ ଯେଉଁ ଅର୍ଗାନାଇଜେସନ୍ କାମ କରୁଛନ୍ତି ପିଲାମାନଙ୍କୁ, ତାଙ୍କୁ ଧନ୍ୟବାଦ। ଆମର ଯେଉଁ ଅର୍ଗାନାଇଜର ମାନେ କାମ କରି ବହୁତ କମ୍ ସମୟ ମଧ୍ୟରେ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବି। ଆପଣଙ୍କର ଏମିତି ପ୍ରୟାସ ସବୁବେଳେ ଆମମାନଙ୍କ ପାଖରେ ଥାଉ, ସମାଜକୁ ଉନ୍ନତି ପଥରେ ନେଉଥାନ୍ତୁ, ସମାଜକୁ ଦିଗ୍ଦର୍ଶନ ଦେଉଥାନ୍ତୁ।